ମୋର ତ ଅପସନ୍ ଆସିଗଲା ନା, ମା ଦରକାର ନା ବାପା ଦରକାର। ତେଣୁ ମୋ ଟ୍ରିଟମେଣ୍ଟ ମୁଁ ଏବେ ଷ୍ଟପ୍ କରିଦେଇଛି, ବନ୍ଦ କରିଦେଇଛି। ମୋ ଟ୍ରିଟମେଣ୍ଟର ମୁଁ କେୟାର ବି କରୁନି, ମୁଁ କିଛି ବି କରିବାକୁ ଚାହୁଁନି। ଏମିତିକି କ୍ରିଷ୍ଣା ବି କହୁଛି ମୁଁ ଦେଇଦେବି, ମୁଁ ପଛେ ମରିଯିବି, ମୋ ବାପା ବଞ୍ଚିବା ଦରକାର। ଭୁବନେଶ୍ୱର ପରିକା ସହରରେ ମୁଁ ଆଜି ଏକା ହେଇଯାଇଛି, ନିଃସ୍ୱ ହେଇଯାଇଛି, ଯାହାର ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଏଥିରେ ଦେଖେଇବି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋ ଫୋନ୍ପେରେ ପ୍ଲିଜ୍ ଏମିତି ହେଲ୍ପ କରିବେ। ମୋ ଫୋନ୍ପେ ନମ୍ବରଟି ହେଉଛି 7008253303। କାଲି ମୁଁ ଯେଉଁ କ୍ଲିପ୍ଟା ଦେଉଛି, କାଲି ରାତିରେ ମୁଁ 9:45ରୁ 9:30ରୁ 9:45 ଯାଏ ଭୁବନେଶ୍ୱରରେ ପ୍ରତ୍ୟେକ ହୋଟେଲରେ ଘୁରିଗଲି, ମାନେ ହସ୍ପିଟାଲ ପାଖରେ, ଦୁଇପଟ ରୁଟି ଟିକେ ସନ୍ତୁଳା ପାଇଁ। ଆକ୍ଚୁଆଲି ମୁଁ ତ ଆପଣମାନେ, ମୁଁ ସେ କ୍ଲିପ୍ରେ କହିଛି, ମୁଁ ଭୁବନେଶ୍ୱର କିଛି ବି ଜାଣିନି, ମୁଁ ପୁରା ଏକା। ମୋ ହଜବେଣ୍ଡ ଯଦି ଏ ଜାଗାରେ ଥାନ୍ତେ, ତାଙ୍କୁ ସିଏ ଏକା ମନେ କରିନଥାନ୍ତେ, କାରଣ ସେ ପୁଅ ପିଲା, ଯେଉଁଠି ନାହିଁ ସେଠିକି ଯିବେ। କିନ୍ତୁ ନାଇଁ, 9:45ରେ ଭୁବନେଶ୍ୱରରେ ମୁଁ ଏକା ବୁଲିବାଟା ମୋତେ ଏତେ କଷ୍ଟ ଦେଇଛି ଆଉ ଏତେ ଏକା ମୁଁ ହେଇଯାଇଛି, ଯେଉଁଟାକି ମୋତେ ବହୁତ ଡର ବି କାଲି ଲାଗିଥିଲା ଯେ କ'ଣ ହେବ, କ'ଣ ନାହିଁ, କେଉଁଠି। ଆଉ ଗୋଟିଏ ମନରେ ଦମ୍ଭ ଥିଲା, କେମିତି ମୋ ସ୍ୱାମୀଙ୍କ ପାଇଁ ଟିକେ ରୁଟି ସନ୍ତୁଳା ନେଇକି ଯିବି ଏବଂ ସେ ଖାଇବି। ଯାହାର କେହି ନାହାନ୍ତି ସେ ଏମିତି ପାଗେଳି ପରିକା ଘୁରେ ଆଜ୍ଞା। ଆଉ ମୁଁ ସାମାନ୍ୟ ରୁଟି ସନ୍ତୁଳା ପାଇଁ କାଲି ଭୁବନେଶ୍ୱର ପରିକା ସହରରେ 9:45ରୁ 10ଟା ରାତି ଭିତରେ ଘୁରି ବୁଲିଛି ଏବଂ ମନୋବଳ ଆଉ ଇଚ୍ଛା ଶକ୍ତି ଏବଂ ମୋ ସ୍ୱାମୀକୁ ବଞ୍ଚେଇବାର ପ୍ରୟାସ ପାଇଁ ମୁଁ ରୁଟି ସନ୍ତୁଳା ବି ପାଇଲି ଏବଂ ମୋ ସ୍ୱାମୀକି ଦେଲି, କାରଣ ତାଙ୍କର ଏବେ ରୁଟି ସନ୍ତୁଳା ନିହାତି ଜରୁରୀ। ବାହାର ଖାଇବା ଖାଇବେନି, ମୁଁ ତ ହେଲେ ଯାହା ଖାଇଦେଉଛି, କିନ୍ତୁ ସେ ଖାଇବେନି। ଆଉ ତାଙ୍କ ପାଇଁ ମୁଁ କିଛି ବି କରିପାରେ। କାହିଁକି ଜାଣିଛନ୍ତି? କାରଣ ଗୋଟେ ମା ତା ପିଲାକୁ ଜନ୍ମ ଦେଲା ପରେ, କ୍ଷୀର ଦେଇ ବଡ଼ କଲା ପରେ ମାଆର ଆଉ ଏତେ ଆବଶ୍ୟକତା ପଡ଼ିବନି, କିନ୍ତୁ ପିଲାମାନଙ୍କ ପାଇଁ ବାପାର ଆବଶ୍ୟକତା ନିହାତି ଦରକାର, ଯେଉଁଠିକି ମୋ ପିଲାମାନେ ଏବେ ମଝି ଦରିଆରେ ରହିଛନ୍ତି। ତାଙ୍କୁ ଅପସନ୍ ମିଳିଯାଇଛି, ମା ଦରକାର ନା ବାପା ଦରକାର। ଆଉ ସେମାନଙ୍କ ଅପସନ୍ ତ ଡବଲ୍ ନିଶ୍ଚୟ ଆସିବ, କିନ୍ତୁ ମୁଁ ସେମାନଙ୍କ ପାଇଁ ଚୁଜ୍ କରୁଛି ବାପା, ଯିଏକି ନିହାତି ସେମାନଙ୍କ ଜୀବନରେ ଦରକାର। ମୁଁ ତ ଘରେ ରହିବି, ମୁଁ କିଛି କରିପାରିବିନି, ତା ବୋଲି ମା ଦରକାର ନାହିଁ? ଦରକାର, କିନ୍ତୁ ମୋର ତ ଅପସନ୍ ଆସିଗଲା ନା, ମା ଦରକାର ନା ବାପା ଦରକାର। ତେଣୁ ମୋ ଟ୍ରିଟମେଣ୍ଟ ମୁଁ ଏବେ ଷ୍ଟପ୍ କରିଦେଇଛି, ବନ୍ଦ କରିଦେଇଛି। ମୋ ଟ୍ରିଟମେଣ୍ଟର ମୁଁ କେୟାର ବି କରୁନି, ମୁଁ କିଛି ବି କରିବାକୁ ଚାହୁଁନି। ଆଜି ଏମିତି ନିଃସ୍ୱ ହେଇଯାଇଛି, ପାଖରେ ଥିବା ଗୋଟେ ହନୁମାନ ମନ୍ଦିରକୁ ପଳେଇ ଆସିଛି, ନିଜର ଦୁଃଖ କଷ୍ଟ ବଖାଣିବି ଏବଂ ସ୍ୱାମୀଙ୍କ ପାଇଁ ସେଠୁ ଟିକେ ଭାତ ଡାଲମା ଭୋଗ ନେଇକି ଯିବି। ହୁଏତ ମହାବୀର ହନୁମାନ ମୋ ଦୁଃଖ ବୁଝିବେ ଏବଂ ମୋ ସ୍ୱାମୀକୁ ଭଲ କରିଦେବେ, ଏଇ ଆଶାରେ ମୁଁ ଆସିଛି। ଖରା ବହୁତ ହେଉଛି ଆଜ୍ଞା, ମୁଁ ଭାଙ୍ଗି ପଡ଼ିଲିଣି, ବହୁତ ଯନ୍ତ୍ରଣା ହେଉଛି, ମୋ ଗୋଡ଼ ପାରୁନି, ରାତି ରାତି ଗୋଡ଼ ବିନ୍ଧୁଛି। କାଲି ରାତିରେ ଇଞ୍ଜେକ୍ସନ୍ ଲାଗିଲା 11ଟା ରାତିରୁ 1:45, 2ଟା ଯାଏ। ଆଉ ସେ ଭିତରେ ମୋତେ ଏତେ ଯନ୍ତ୍ରଣା ହେଇଛି, କିନ୍ତୁ ଗୋଟେ ପଲକ ଆମେ ଦୁଇ ଭଉଣୀ ପକେଇନୁ, ମୋ ବଡ଼ ଭଉଣୀ ମୁଁ ଗୋଟେ ପଲକ ପକେଇନୁ, କାଳେ କିଛି ରିଆକ୍ସନ୍ ହେବ କି କ'ଣ ହେବ, ପକେଇନୁ। ଆଉ ଭୋର ଭୋର ପୁଣି ଉଠିବାକୁ ପଡ଼ିଲା, ତାଙ୍କର ବ୍ଲଡ଼ ଟେଷ୍ଟ, BP test ସବୁ ଚାଲିଛି। ଆଜି RFT test ହେଲା, LFT test ସରିଯାଇଥିଲା। ତ ଆପଣମାନେ ନିଶ୍ଚୟ ଅନ୍ତର ଭାବୁଥିବେ ମୁଁ ଏକା କେଉଁ ଷ୍ଟେଜ୍ରେ ଅଛି, ମୁଁ ଏବେ କେମିତି ଅଛି। ତ ସେଇଥିଲାଗି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ କହୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେମିତି ମୋତେ କିଛିଟା ହେଲ୍ପ ମିଳିଯାଉ, ସେପଟୁ କିଛିଟା ପଇସା ଆସିଯିବ। ଆଡ଼େ ତ ଜାଣିଛନ୍ତି, କହୁଛନ୍ତି ଯେ 40 ଲାକ୍ସ ଦରକାର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ଯଦି ବି ମୋ ପୁଅ ଦେଲା ଲିଭର, କିନ୍ତୁ ତାକୁ ନେଇ ଜଣଙ୍କ ଠାରୁ ନେଇ ଆଉ ଜଣକୁ ଟ୍ରାନ୍ସପ୍ଲାଣ୍ଟ କଲା ଭିତରେ 40 ଲକ୍ଷ ଦରକାର, ଯେଉଁଟାକି ମୋ ପକ୍ଷେ ଅସମ୍ଭବ। ଯେଉଁଠି ମୁଁ 4 ଲକ୍ଷ ଏଫୋର୍ଡ଼ କରିପାରୁନି, ସେଠି 40 ଲକ୍ଷ, ଚାରିରେ ଶୂନ ଲାଗିଗଲା ଆଜ୍ଞା। ତେଣୁ ସେଇଟା ମୋ ପାଇଁ ଅସମ୍ଭବ। ସେଇଟାକୁ କ୍ୟାନସଲ୍ କରି ଆଜି ହନୁମାନଙ୍କ ପାଖରେ ମୁଁ ଏତିକି କହୁଛି, ପ୍ରଭୁ ହନୁମାନ, ମୋ ସ୍ୱାମୀକୁ ଭଲ କରିଦିଅନ୍ତୁ। ମୁଁ ତ ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିନି, ମୋ ପୁଅ ଦେବାକୁ ରାଜି ଅଛି, ରୁଦ୍ର ଦେଇଦେବ, ତାର ବର୍ଷେ ପାଠ ନଷ୍ଟ ହେଲେ ବି ସେ ଦେବ, କାରଣ ସେ ତା ବାପା ପାଇଁ ସବୁ କିଛି କରିପାରିବ। ଏମିତିକି କ୍ରିଷ୍ଣା ବି କହୁଛି ମୁଁ ଦେଇଦେବି, ମୁଁ ପଛେ ମରିଯିବି, ମୋ ବାପା ବଞ୍ଚିବା ଦରକାର। ଆଠୁ ଆଉ ଦୁଃଖ କଥା କିଛି ନାହିଁ, କିନ୍ତୁ 40 ଲକ୍ଷ ଖାଲି ପ୍ରୋସେସିଂ, ସର୍ଜରୀ ସବୁରେ ଦରକାର, ସେଇଟା କରିପାରିବିନି। ଆଉ ବାକି ରହିଲା ଯାହାଟା ଭଗବାନ ଡକ୍ଟର କହିଛନ୍ତି, ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେଲି। ମୋ ଛୁଆଙ୍କର ବାପା, ମୋର ସ୍ୱାମୀ, ସେ ରହିବେ କି ନ ରହିବେ ସେଇଟା ସେ ଭଗବାନ ବୁଝିବେ। କିନ୍ତୁ ମୋର ସମସ୍ତେ ଥାଇ ବି ମୁଁ ଆଜି ନିଃସ୍ୱ ହେଇଯାଇଛି ଭୁବନେଶ୍ୱରରେ। କଟକ ହେଇଥିଲେ କିଛି ନାହିଁ। କେତେ ଲୋକ ଅଛନ୍ତି, ସାହାଯ୍ୟ ହେଇପାରିଥାନ୍ତା, କିନ୍ତୁ ଭୁବନେଶ୍ୱରରେ ଏକଦମ ଏକା, ଯେଉଁଟାକି ମୁଁ କିଛି ବି ଭୁବନେଶ୍ୱରରେ କରିପାରୁନି। ରାସ୍ତାଘାଟ ଖାଲି ପାଗଳ ପରିକା ଘୁରୁଛି। ଏ ଦୋକାନ ଦେଖନ୍ତୁ, ଖରାରେ ଆସିଛି ସ୍ୱାମୀଙ୍କ ପାଇଁ ନା ମୋ ଅବସ୍ଥା ବି ଗଲାଣି। ସୁଗାର ଟେଷ୍ଟ କରିନି ଆଜିକି 8 ଦିନ ହେଲାଣି। ଆପଣମାନେ ଯିଏ ସ୍ତ୍ରୀ ଲୋକ ଦେଖୁଥିବେ, ସେ ବୁଝିପାରୁଥିବେ, ସ୍ୱାମୀ ଯେତେବେଳେ ବେଡ଼୍ରେ ପଡ଼ିଥିବେ, ସ୍ତ୍ରୀର ଅବସ୍ଥା କ'ଣ ହେଉଥିବ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କାନ୍ଦୁଛି ଆଉ ତାଙ୍କ ଆଗରେ ହସୁଛି। ସେଙ୍କୁ କହୁଛି କିଛି ହେଉନାହିଁ, ମୁଁ ଭିଡ଼ିଓ କରୁଛି, ମିଛରେ କରୁଛି, ଭ୍ୟୁଜ୍ ପାଇଁ କରୁଛି, ତୁମର କିଛି ନାହିଁ, ତୁମେ ବହୁତ ଜଲ୍ଦି ଭଲ ହେଇଯିବ। ପ୍ରକୃତରେ ମୁଁ କୌଣସି ସମ୍ପର୍କକୁ ଯୋଗ୍ୟ ନୁହଁ, ସେଇଥିଲାଗି ମୋ ସାଙ୍ଗେ ସମ୍ପର୍କ ରଖିନାହାନ୍ତି। ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯେତିକି ସମ୍ପର୍କୀୟ ମୋର ଅଛନ୍ତି ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ, ଯେଉଁମାନେ ମୋ ସାଙ୍ଗେ ସମ୍ପର୍କ କାଟି ଦେଇଛନ୍ତି। ଆଉ ବାକି ରହିଲା ମୋ ହଜବେଣ୍ଡଙ୍କର ତ ଟ୍ରିଟମେଣ୍ଟ ଚାଲିଛି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କୁ ଟାଣିବି। ମୋର ଇଚ୍ଛା, ଯଦି ଭଗବାନ ନେବାକୁ ଚାହୁଁଛନ୍ତି ଦୁଇ ଜଣଙ୍କୁ, ତାହେଲେ ଦୁଇ ଜଣଙ୍କ ଭିତରେ ଜଣକୁ ବାଛୁଛନ୍ତି, ତାହେଲେ ମୋ ସ୍ୱାମୀ ହିଁ ବଞ୍ଚିବା ନିହାତି ଦରକାର। ମୋର କିଛି ଦରକାର ନାହିଁ। ମୋ ଟ୍ରିଟମେଣ୍ଟ ମୁଁ ଆଉ କରିବିନି, ମୋ ଟ୍ରିଟମେଣ୍ଟ ମୁଁ ବନ୍ଦ କରିଦେବି, ମୋର ଆଉ ଦରକାର ନାହିଁ ଟ୍ରିଟମେଣ୍ଟ, ମୋର ଆଉ ଅପରେସନ୍ ହେବା ଦରକାର ନାହିଁ। କିନ୍ତୁ ମହାବୀର ହନୁମାନଙ୍କୁ ଏତିକି କହୁଛି, ମୋ ସ୍ୱାମୀକି ଦୟାକରି ବଞ୍ଚେଇ ଦିଅନ୍ତୁ। ଆଜି ସେ ମଲା ମୁହଁରେ ପଡ଼ିଛନ୍ତି, ମୃତ୍ୟୁ ସହ ଲଢ଼ୁଛନ୍ତି, ତ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ମୋର ବଞ୍ଚିବା କିଛି ଦରକାର ନାହିଁ। ରୁଦ୍ର ବଡ଼ ହେଇଗଲାଣି, ଆଉ କ୍ରିଷ୍ଣା, ରୁଦ୍ର ଆଉ ତା ବାପା ଘରଟାକୁ। ଏବେ ରାତି 9ଟା 15 ହେଲାଣି, ଆଉ ମୁଁ ଛକକୁ ଆସିଛି ସ୍ୱାମୀଙ୍କ ପାଇଁ ରୁଟି ସନ୍ତୁଳା ନେବା ପାଇଁ। ଆଉ ଖୋଜୁଛି କେଉଁଠି ସନ୍ତୁଳା ରୁଟି, କାରଣ ତାଙ୍କ ପାଇଁ ଏବେ ହେଲ୍ଦି ଫୁଡ଼୍ ହେଉଛି ରୁଟି ସନ୍ତୁଳା, ଏମିତି ସିଝା ଖାଇବେ, ଆଉ କିଛି ଖାଇବେନି। ତ ଭୁବନେଶ୍ୱରରେ ବି ମୋତେ ବହୁତ ଡର ଲାଗୁଛି ଏକୁଟିଆ ଏଗୁଡ଼ା ସବୁ କଲାବେଳକୁ, କାରଣ ମୁଁ କଟକ ଲୋକ, ଭୁବନେଶ୍ୱର କିଛି ବି ଜାଣିନି। ମୋର ଇଚ୍ଛା, ଯଦି ଭଗବାନ ନେବାକୁ ଚାହୁଁଛନ୍ତି ଦୁଇ ଜଣଙ୍କୁ, ତାହେଲେ ଦୁଇ ଜଣଙ୍କ ଭିତରେ ଜଣକୁ ବାଛୁଛନ୍ତି, ତାହେଲେ ମୋ ସ୍ୱାମୀ ହିଁ ବଞ୍ଚିବା ନିହାତି ଦରକାର। ମୋର କିଛି ଦରକାର ନାହିଁ। ମୋ ଟ୍ରିଟମେଣ୍ଟ ମୁଁ ଆଉ କରିବିନି, ମୋ ଟ୍ରିଟମେଣ୍ଟ ମୁଁ ବନ୍ଦ କରିଦେବି, ମୋର ଆଉ ଦରକାର ନାହିଁ ଟ୍ରିଟମେଣ୍ଟ, ମୋର ଆଉ ଅପରେସନ୍ ହେବା ଦରକାର ନାହିଁ। କିନ୍ତୁ ମହାବୀର ହନୁମାନଙ୍କୁ ଏତିକି କହୁଛି, ମୋ ସ୍ୱାମୀକି ଦୟାକରି ବଞ୍ଚେଇ ଦିଅନ୍ତୁ। ଆଜି ସେ ମଲା ମୁହଁରେ ପଡ଼ିଛନ୍ତି, ମୃତ୍ୟୁ ସହ ଲଢ଼ୁଛନ୍ତି, ତ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ମୋର ବଞ୍ଚିବା କିଛି ଦରକାର ନାହିଁ। ରୁଦ୍ର ବଡ଼ ହେଇଗଲାଣି, ଆଉ କ୍ରିଷ୍ଣା, ରୁଦ୍ର ଆଉ ତା ବାପା ଘରଟାକୁ ସମ୍ଭାଳି ନେବେ। କିନ୍ତୁ ଗୋଟେ ସ୍ୱାମୀ କି ବାପା ନଥିଲେ ଘର କେବେ ସମ୍ଭାଳି ହେବନି, ଏଇଟା ଆପଣମାନେ ଭଲରେ ଜାଣିଛନ୍ତି, ଆଉ ଏଇଟା ବି ମୁଁ ଫିଲ୍ କରୁଛି। ତ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ଲିଜ୍ ଗୋଟିଏ ପ୍ରାର୍ଥନା କରନ୍ତୁ, ମୋ ସ୍ୱାମୀ ଭଲ ହେଇଯାଆନ୍ତୁ, ମୋ ମା ବାପା ଛୁଆ ସେଠି ଭଲରେ ଥାଆନ୍ତୁ। ମୋ ଅବସ୍ଥା ଯାହା ହେଉଛି ହେଇଯାଉ, ମୁଁ ଆଉ ମୋ ଚିନ୍ତା କରୁନି। ଆପଣମାନେ ସମସ୍ତେ କହିଛନ୍ତି ସର୍ଜରୀ କରିବା ପାଇଁ, କିନ୍ତୁ ଆଉ ମୁଁ ସର୍ଜରୀ ମୁଡ଼୍ରେ ହିଁ ନାହିଁ। ଫାଟିଗଲେ ଫାଟିଗଲେ, ମରିଗଲେ ମରିଯିବି, କିନ୍ତୁ ମୋ ହଜବେଣ୍ଡକୁ ଭଲ କରିକି ମରିବି। ଯେପର୍ଯ୍ୟନ୍ତ ଭଲ ନ କରିଛି, ମୋ ଯମ ସହିତ ସେମିତି ଲଢ଼ିବି, ମୃତ୍ୟୁ ସହିତ ସେମିତି ଲଢ଼ିବି। ଯମକୁ ପଛେ ଫେରେଇ ଦେବି, କିନ୍ତୁ ସ୍ୱାମୀକି ଭଲ କରିକି ଆଉ ଯମ ସାଙ୍ଗରେ ଚାଲିଯିବି, ଏତିକି ମୋର ଇଚ୍ଛା। ମୋର ଆଉ କିଛି ଦରକାର ନାହିଁ। ଖାଲି ଆପଣମାନେ ଗୋଟିଏ ଅନୁରୋଧ, ହାତ ଯୋଡ଼ିକି ଆପଣଙ୍କୁ, ଗୋଟେ ହାତରେ କ୍ୟାମେରା ଧରିଛି, ହାତ ବିନ୍ଧି ଉଠୁଛି, ଏ ହାତ ସେ ହାତ ହେଉଛି। ଗୋଟେ ସ୍ତ୍ରୀ ଲୋକ କେତେ ଲଢ଼ିବ, ରୋଗ ସହିତ ଲଢ଼ିବ, ପରିବାର ଚିନ୍ତା କରିବି, ସ୍ୱାମୀ ଚିନ୍ତା କରିବି, ଦିନ ରାତି ଶୋଇବା ପର୍ଯ୍ୟନ୍ତ ଏଠୁ ଯା ସେଠିକି, ସେଠି ଯା ସେଠିକି, ଏ ଡକ୍ଟର ସେଠି, ସେ ଡକ୍ଟର, ଘୁରି ଘୁରି ମୁଁ ବୁଲୁଛି, କିନ୍ତୁ କୌଣସି ଆଶାର ଆଲୋକ ଦେଖାଯାଉନି। ଆପଣମାନଙ୍କୁ ଅନୁରୋଧ, ଦୟାକରିକି ମୋ ସ୍ୱାମୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ମୁଁ ହନୁମାନଙ୍କୁ ଡାକୁଛି, ମୋ ସ୍ୱାମୀକି ସେ ଶୀଘ୍ର ଭଲ କରିଦିଅନ୍ତୁ। କାଲି ମୋ ସ୍ୱାମୀଙ୍କ ପାଇଁ ମୋ ମା ଫୋନ୍ କଲା, ମୋ ମାମୁଁ ଘର ଗାଁରେ ମୁକ୍ତେଶ୍ୱର ଶିବ ଅଛନ୍ତି। କାଲି ମୋ ସ୍ୱାମୀକି ତାଙ୍କୁ ପାଣି ଛଡ଼େଇକି 7 ଥର ମୁକ୍ତେଶ୍ୱରଙ୍କୁ ବିକି ଦେଇଛି। ପ୍ରଭୁ ମୁକ୍ତେଶ୍ୱର ବୁଝିବେ, ରଖିବେ କି ମାରିବେ। ମୁଁ ସ୍ୱାମୀକି ବିକ୍ରି କରିଦେଲି, ସେ ମୋ ସ୍ୱାମୀ ନୁହଁ, ସିଏ ମୁକ୍ତେଶ୍ୱର ଶିବଙ୍କର, ମୋର ନୁହଁ। ସେ ମୋ ମାମୁଁ ଘର ଗାଁର ଶିବ, ନିଶ୍ଚୟ ବଞ୍ଚେଇବେ ସିଏ। ଆଉ ମୋ ହାତରେ କିଛି ନାହିଁ। ଅନୁରୋଧ କରୁଛି, ମୋ ସ୍ୱାମୀ ପାଇଁ ଭିକ୍ଷା ମାଗୁଛି, ମୋ ସ୍ୱାମୀକି ଭଲ କରିଦିଅ, ମୋର ଆଉ କିଛି ଦରକାର। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।